କାଲି ଆସିବ ପଦ୍ମପୁର ଜନାଦେଶ। ତା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଅଙ୍କକଷା ଆରମ୍ଭ କରିଦେଇଛନ୍ତି ଏବଂ ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କଠାରୁ ଫିଡବ୍ୟାକ୍ ନିଆଯାଇଛି। ଦଳ ଦମ୍ଭୋକ୍ତି ଦେଖାଇଛି ଯେ ବିପୁଳ ଭୋଟରେ ଜିତିବେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନ ନିବାସରେ ଆଜି ବୈଠକ ରହିଥିଲା ଏବଂ ଯେଉଁମାନେ ପଦ୍ମପୁର ଦାୟିତ୍ୱରେ ରହିଥିଲେ ତାଙ୍କଠାରୁ ଡାଇରେକ୍ଟ ଫିଡବ୍ୟାକ୍ ନେଇଛନ୍ତି ବିଜେଡି ସୁପ୍ରିମୋ। କଣ ସବୁ ଆଲୋଚନା ହୋଇଛି ବୈଠକରେ? ଦଳ ବି ବର୍ତ୍ତମାନ ଦମ୍ଭୋକ୍ତି ଦେଖାଉଛି।
ଆଜିର ଯେଉଁମାନେ ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ତେଣୁ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବି ଜନତା ଦଳ ଜିତିବ। ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିଛୁ ଆମେ ଏବଂ ଲୋକମାନେ ଆମକୁ ଆକ୍ସେପ୍ଟ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଗାଁ ଗଣ୍ଡାରେ ତଳ ସ୍ତରର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ନେତା ତ ଅନେକ ଅଛନ୍ତି, କିନ୍ତୁ ଇଏ ଏକ ବିରଳ ନେତୃତ୍ୱ ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସବୁବେଳେ ଉଦ୍ବିଗ୍ନ। ତେଣୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମେମାନେ ଯେଉଁ 25 ଦିନ ଧରି ଯାଇ କାମ କରିଥିଲୁ, ଆଟେ ଧନ୍ୟବାଦଟା ଦେଇଛନ୍ତି ଏବଂ ସମସ୍ୟା ବୁଝିବାକୁ ଚେଷ୍ଟା କରିଛନ୍ତି।
ତେବେ ଅଧିକ ସୂଚନା ପାଇଁ ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ପ୍ରତିକ୍ରିୟା କିଭଳି ଭାବରେ ରଖୁଥିଲେ। ଡାଇରେକ୍ଟ ଫିଡବ୍ୟାକ୍ ବି ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାଙ୍କଠୁ ଡାଇରେକ୍ଟ ଫିଡବ୍ୟାକ୍, ଯେଉଁମାନେ ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ରହିଥିଲେ। ଅଧିକ ସୂଚନା ପାଇଁ Pritikanta Nayak, Kalinga TV senior correspondent, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରୀତିକାନ୍ତ, କାଉଣ୍ଟିଂ ପୂର୍ବରୁ ବିଜେଡିର ଅଙ୍କ କଷା ବର୍ତ୍ତମାନ ସାମ୍ନାକୁ ଆସୁଛି। ନବୀନ ନିବାସରେ ଆଜି ବୈଠକ ରହିଥିଲା, ଡାଇରେକ୍ଟ ଫିଡବ୍ୟାକ୍ ନିଆଯାଇଛି ନେତାଙ୍କଠାରୁ, ଯେଉଁ ନେତାମାନେ ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ରହିଥିଲେ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ତିନିଟି ଦୀପ୍ତି, ତିନିଟି ପଏଣ୍ଟ କହିବି। ଗୋଟିଏ, ଆଜି ଯୋଉ ବୈଠକ ହେଇଥିଲା ସେ ବୈଠକ ସରିଛି। ନିଷ୍କର୍ଷ ଯଦି ଆପଣ ଦେଖିବେ, ମୋର କନଫିଡେଣ୍ଟ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ରହିଛି, ଯୋଉ ମ୍ୟାନେଜମେଣ୍ଟ ହେଇଥିଲା ବିଜେଡି ତରଫରୁ, ସେଥିରେ ଯୋଉ ଦଳର ନେତାମାନେ ସବୁ ଦାୟିତ୍ୱ ରହିଥିଲେ ସେମାନଙ୍କର ପରଫର୍ମାନ୍ସ ସେ ସମ୍ପର୍କରେ ମଧ୍ୟ ଫିଡବ୍ୟାକ୍ ନିଆଯାଇଛି। ଆଉ ତୃତୀୟ କଥା, ଲୋକଙ୍କର ଯୋଉ ସମସ୍ୟା ରହିଛି ସେ ବାବଦରେ ମଧ୍ୟ ଲୋକଙ୍କୁ ଯୋଉ ଠାରୁ ଫିଡବ୍ୟାକ୍ ଆସିଛି ତାକୁ ଦବା ପାଇଁ ମଧ୍ୟ ଗୋଟେ ରିପୋର୍ଟ ଦବା ପାଇଁ ମଧ୍ୟ କୁହାଯାଇଛି। ଆକୁ ଛାଡ଼ିଲେ ଯେ 24 ଆଗକୁ ଯୋଉ ନିର୍ବାଚନ ରହିଛି ତାକୁ କିଭଳି ଇଲେକ୍ସନ ମ୍ୟାନେଜମେଣ୍ଟ କରାଯିବ, ଦଳ ତରଫରୁ କଣ ସବୁ ଷ୍ଟ୍ରାଟେଜି ନିଆଯିବ, ଅର୍ଥାତ୍ ଯୋଉମାନେ ଭଲ ସବୁ କାମ କରୁଛନ୍ତି, ଲୋକଙ୍କୁ ଦଳ ସହିତ ଯୋଡ଼ିଛନ୍ତି, ଅର୍ଥାତ୍ ସେମାନଙ୍କର ମତକୁ ଯୋଉ ରହିଛି ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ଏ ସମସ୍ତ କଥାକୁ ନେଇକି ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଇଛି ଆଉ ଫିଡବ୍ୟାକ୍ ନେଇଛନ୍ତି ବିଜେଡି ସୁପ୍ରିମୋ। 24 ପାଇଁ ଆଜିଠାରୁ ଗୋଟେ ଭିତ୍ତିଭୂମି ପ୍ରସ୍ତୁତି ହେଲା, ଅର୍ଥାତ୍ ଯୋଉ ଆଗାମୀ 2024 ସାଧାରଣ ନିର୍ବାଚନ ରହିଛି କିଭଳି ଭାବରେ ଦଳ ଆଗକୁ ବଢିବ, ସେଠି ନିର୍ବାଚନ ପରିଚାଳନା ହବ, ଆଉ କଣ କଣ ପ୍ରସଙ୍ଗ ସବୁ ରହିବ, ଲୋକଙ୍କ ପାଖରେ ଲୋକଙ୍କର ଯୋଉ ରହିଛି ତାଙ୍କର ଯୋଉ ଅଭିଯୋଗ ରହିଛି ତାକୁ କିଭଳି ସମାଧାନ କରାଯିବ, ସେଥିପାଇଁ ବିଜେଡି ସୁପ୍ରିମୋ ଆଜି ଗୋଟେ ମୂଳଦୁଆ ପକେଇଛନ୍ତି। ଆଉ ଆଜି ଯୋଉ ପଦ୍ମପୁର ନିର୍ବାଚନ ଦାୟିତ୍ୱରେ ଯୋଉମାନେ ବିଜେଡିର ଯୋଉ ନେତାମାନେ ପର୍ଯ୍ୟବେକ୍ଷକଠୁ ଆରମ୍ଭ କରିକି ଦଳର ବରିଷ୍ଠ ନେତା ମନ୍ତ୍ରୀ ସବୁ ଉପସ୍ଥିତ ଥିଲେ, ସେମାନଙ୍କୁ ନବୀନ ନିବାସ ଡକରା ହେଇଥିଲା, ଆଲୋଚନା ହେଇଛି। ଆଲୋଚନା ପରେ ଏବେ 24 ପାଇଁ ଗୋଟେ ଭିତ୍ତିଭୂମି ପ୍ରସ୍ତୁତ ହେଇଛି। ଅର୍ଥାତ୍ କାରଣ ଏ ନିର୍ବାଚନକୁ ଜିତିବାକୁ ନେଇକି ସେମାନେ କନଫିଡେଣ୍ଟ ରହିଛନ୍ତି, କାରଣ 2019ରେ ଯୋଉ ଫଳ ହେଇଥିଲା, ଅର୍ଥାତ୍ ବ୍ୟବଧାନ ରହିଥିଲା, ବିଜୟ ବ୍ୟବଧାନ ତା ବହୁଗୁଣିତ ହବ ବୋଲି କହୁଛନ୍ତି। କିନ୍ତୁ ଆଜିଠାରୁ 2024 ଲଢେଇ ପାଇଁ ଗୋଟେ ଭିତ୍ତିଭୂମି ଦଳ ପକେଇଛି। ଆଜିର ଏ ବୈଠକରୁ ଏହାର ଆଭାସ ମିଳୁଛି।
ବିଲକୁଲ, ଆଜିର ବୈଠକରୁ ଏପରି ଆଭାସ ମିଳୁଛି ଏକଥା କହିପାରିବା। ଏବଂ ଯେଉଁ ନେତାମାନେ ଦାୟିତ୍ୱରେ ରହିଥିଲେ ପଦ୍ମପୁର ଉପନିର୍ବାଚନ ପାଇଁ, ଆଜି ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି ଏହି ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବିଜେଡି ନେତାମାନେ ଏବଂ ନିହାତି ଭାବରେ କନଫିଡେନ୍ସ ରହିଛି ଯେ ଦଳ ଭଲ ପ୍ରଦର୍ଶନ କରିବ, କାଲି ରେଜଲ୍ଟକୁ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।